ବୃତ୍ତିରେ ପ୍ରଶାସନିକ ଅଧିକାରୀ, କୋଭିଡ-19ର ନୋଡାଲ ଅଫିସର। ଭତ୍ତା ବଣ୍ଟନ ହେଉ କିମ୍ବା ଗରିବ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ, ନିର୍ମାଣ ଶ୍ରମିକଙ୍କୁ ଭତ୍ତା ବଣ୍ଟନ, ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟ ବଣ୍ଟନ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ତଦାରଖ ଆଦି କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିଲେ। ଲକଡାଉନ୍ ସମୟରେ ଏଭଳି ସରକାରୀ କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱରେ ଥିଲେ ରାଜଗାଙ୍ଗପୁର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ସୌରୀନ୍ଦ୍ର କୁମାର ରାଉତରାୟ। କୋଭିଡ ପରିଚାଳନା ଓ ଲକଡାଉନ୍ ସମୟରେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମର ସଫଳ ରୂପାୟନ କରିବା ପାଇଁ ଦିନରାତି ସେ ଲାଗି ପଡ଼ିଥିଲେ। କିନ୍ତୁ ନିଜ ଦାୟିତ୍ୱ ସମ୍ପାଦନ କରୁ କରୁ ସେ ହୋଇପଡ଼ିଥିଲେ କରୋନା ଆକ୍ରାନ୍ତ। ସୁନ୍ଦରଗଡ଼ କୋଭିଡ ହସ୍ପିଟାଲରେ 7 ଦିନର ଚିକିତ୍ସା ପରେ ସେ ସୁସ୍ଥ ହୋଇ ଫେରିଥିଲେ। ଆଉ ପୁଣି 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଏବେ ପୁରା ସୁସ୍ଥ ହୋଇ ପୂର୍ବପରି ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଉ କୋଭିଡ ପରିଚାଳନା ଦାୟିତ୍ୱରେ ନିଜକୁ ସମର୍ପିତ କରିଛନ୍ତି।
ସଂକ୍ରାମିତ ଯେହେତୁ ଆମେ ପ୍ରଶାସନିକ ଅଧିକାରୀ, ତେଣୁ ଆମର କାର୍ଯ୍ୟ କରୋନାକୁ ମାତ୍ ଦେବା ହେଉଛି ଆମର ପ୍ରଥମ ଲକ୍ଷ୍ୟ ଥିଲା। ତେଣୁ ଯେହେତୁ ଆମେ ଲୋକଙ୍କର ଆୱାରନେସ୍, ସେମାନଙ୍କୁ ସେବା, ସେମାନଙ୍କୁ କେମିତି ଇଏ କରାଯିବ, ସଚେତନ କରାଯିବ, ତାରି ଉପରେ କରାଯାଇଥିଲା। ତେଣୁ କେମିତି ଆସିଲା ସେଇଟା ତ ମୁଁ କହିପାରିବିନି। ମୋତେ ପ୍ରଥମେ ଜ୍ୱର ଅନୁଭବ ହେଇଥିଲା। ତାପରେ ମୁଁ ନିଜେ ଆମର ଟେଷ୍ଟ କରିଥିଲି। ଟେଷ୍ଟ କଲା ପରେ ଆମର କରୋନା ପଜିଟିଭ୍ ବାହାରିଥିଲା। ତେଣୁ ପଜିଟିଭ୍ ବାହାରିଲା ପରେ ମୁଁ ସୁନ୍ଦରଗଡ଼ NTPC ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲା। ମୁଁ ସେଠାରେ 6 ଦିନ, 7 ଦିନ, 6-7 ଦିନ ରହିଲା ପରେ ହୋମ୍ ଆଇସୋଲେସନରେ 14 ଦିନ ରହିଲି। ତେଣୁ ବର୍ତ୍ତମାନ ମୋ ସ୍ୱାସ୍ଥ୍ୟାବସ୍ଥା ପୁରା ଠିକ୍ ଅଛି ଏବଂ ଆଗାମୀ ଦିନରେ କେମିତି କରୋନାକୁ ମାତ୍ କରାଯିବ ଏବଂ ରାଜଗାଙ୍ଗପୁରରେ କରୋନା ମୁକ୍ତ କରାଯିବ, ତା ଉପରେ ପଦକ୍ଷେପ ଆହୁରି ନିଆଯିବ।
ସୌରୀନ୍ଦ୍ର କରୋନା ଚିହ୍ନଟ ହେବା ପରେ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲକୁ ଯାଇଥିଲେ। ଏହି ସମୟରେ କୋଭିଡ ପରିଚାଳନା ଦାୟିତ୍ୱରେ ଥିବା ଅନ୍ୟ ସହକର୍ମୀମାନେ ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ସୌରୀନ୍ଦ୍ର ଡାକ୍ତରଖାନାରେ ଥାଇ ମଧ୍ୟ ଫୋନ୍ ମାଧ୍ୟମରେ ସୁଚାରୁ ରୂପେ କୋଭିଡ ପରିଚାଳନା ପାଇଁ ପରାମର୍ଶ ଦେଉଥିଲେ, ଯାହା ତାଙ୍କ ସହକର୍ମୀମାନଙ୍କୁ ଦେଇଥିଲା ଗଭୀର ପ୍ରେରଣା ଆଉ ଉତ୍ସାହ। ଏବେ ସୌରୀନ୍ଦ୍ର ସୁସ୍ଥ ହୋଇ ପୁଣି ନିୟମିତ ଅଫିସ ଆସୁଥିବାରୁ ସହକର୍ମୀମାନେ ବେଶ୍ ଖୁସି।
ସାରଙ୍କର ଯେବେ ବାହାରିଲା ପଜିଟିଭ୍, କରୋନା ପଜିଟିଭ୍, ତ ସେବେ ଆମେ ବହୁତ ଦୁଃଖ ଅନୁଭବ କଲୁ ଏବଂ ସାର୍ ଯାଇକି ଭଗବାନ ଜଗନ୍ନାଥଙ୍କ କୃପାରୁ ଭଲ ହେଇକି ଆସିଲେ ଏବଂ ଆସିକି ଆମ ସାଙ୍ଗରେ ସବୁବେଳେ ଯୋଗାଯୋଗ ରଖୁଥିଲେ ଆମର ସାନିଟେସନ୍ ବିଷୟରେ, କୋଭିଡ଼ ବିଷୟରେ, ପ୍ଲସ୍ ରାଜଗାଙ୍ଗପୁର ଅଫିସର ହାଲଚାଲ ବିଷୟରେ ସବୁ ଯୋଗାଯୋଗ କରିକି ଆମେ ତାଙ୍କ ସାଙ୍ଗରେ ସୁଚାରୁ ରୂପେ କାମ କରୁଥିଲୁ।
ସାର୍ ଯେତେବେଳେ ସଂକ୍ରମିତ ହେଲେ, ଆମକୁ ନିଶ୍ଚୟ ଦୁଃଖ ପ୍ରକାଶ ହେଲା ଏବଂ କାର୍ଯ୍ୟ କେମିତି ସୁରୁଖୁରୁରେ ହେବ, ସାର୍ ସେଇ ହସ୍ପିଟାଲରୁ ଥାଇ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଆମେ କୋଭିଡ଼ ପରିଚାଳନା କରିଛୁ।
ଆମେ କେବେ ସ୍ୱପ୍ନରେ ଭାବିନଥିଲୁ କି ସାର୍ଙ୍କୁ ଏମିତି କରୋନା ଆକ୍ରାନ୍ତ ହେବେ ବୋଲିକି। ସେ ପଜିଟିଭ୍ ହେଇଗଲା ପରେ, ହସ୍ପିଟାଲ ଗଲା ପରେ ବହୁତ ବହୁତ ଆମକୁ ଖରାପ ଲାଗିଲା। ତଥାପି ଆମେ ଅଫିସ୍ କାମ ତ କରିବାକୁ ପଡ଼ିବ ଯେମିତି ହେଲେ। ତାପରେ ଆମେ କ'ଣ କଲୁ, ଅଫିସର ସାଙ୍ଗରେ ଫୋନ୍ରେ କଣ୍ଟାକ୍ଟ କରିକି ଆମର ଅଫିସ୍ କାମ କରୁଥିଲୁ।
ସୌରୀନ୍ଦ୍ର ଜଣେ କରୋନା ଯୋଦ୍ଧା। କରୋନାରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା କେବେ ହେଲେ ନିଜ କର୍ତ୍ତବ୍ୟ ପଥରୁ ଦୂରେଇ ଯାଇନଥିଲେ। ଚିକିତ୍ସିତ ହୋଇ ସୁସ୍ଥ ହେଲା ପରେ ପୁଣି ନିଜ କର୍ମକ୍ଷେତ୍ରକୁ ସେ ଓହ୍ଲାଇଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟଙ୍କ ରିପୋର୍ଟ, ଓଟିଭି।